ଧୀରେ ଧୀରେ ବୁଡ଼ିବାକୁ ବସିଲାଣି ବ୍ୟାଙ୍କ। ସୁଧହାର କମିବାରୁ ମୁହଁ ମୋଡୁଛନ୍ତି ଗ୍ରାହକ। ସେପଟେ ବ୍ୟାଙ୍କ ସ୍ଥାନ ନେଲାଣି ସେୟାର ମାର୍କେଟ। ଆଗକୁ ବଡ଼ କ୍ଷତି ନେଇ ଚେତାବନୀ ଦେଲା ଅର୍ଥ ମନ୍ତ୍ରାଳୟ। ଧୀରେ ଧୀରେ ସମୟ ସହ ବଦଳୁଛି ଲୋକଙ୍କ ଜୀବନଶୈଳୀ ଆଉ ଚିନ୍ତାଧାରା। ଏବେ ସବୁକିଛି ଡିଜିଟାଲ ଟେକ୍ନୋଲୋଜି ଉପରେ ଆଧାରିତ ଥିବାରୁ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ଠୁ ଆରମ୍ଭ କରି ଅନ୍ୟକୁ ଟଙ୍କା ପଠାଇବା ପର୍ଯ୍ୟନ୍ତ ସବୁକିଛି ସରଳ ହୋଇଯାଇଛି। କିନ୍ତୁ ଏବେ ବ୍ୟାଙ୍କ ଅବସ୍ଥା ବୁଡ଼ିବାକୁ ବସିଲାଣି। ଧୀରେ ଧୀରେ ବ୍ୟାଙ୍କର ସ୍ଥାନ ନେବାକୁ ବସିଲାଣି ସେୟାର ମାର୍କେଟ। ଦିନ ଥିଲା ଲୋକେ ବ୍ୟାଙ୍କରେ ଅର୍ଥ ଜମା କରି ଭଲ ଦି ପଇସା ସୁଧ ପାଉଥିଲେ। କିନ୍ତୁ ଏବେ ବଦଳି ଯାଇଛି ଟଙ୍କା ନିବେଶ କରିବାର ତରିକା। କାରଣ ଏବେ ବ୍ୟାଙ୍କ ସୁଧହାର ଦେବା ଖୁବ୍ କମ୍ କରିଦେବାରୁ ଲୋକେ ବ୍ୟାଙ୍କରେ ଟଙ୍କା ରଖିବାକୁ ଆଉ ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି। ସମୟ ବଦଳିବା ସହ ବଦଳିଛି ନିବେଶର ତରିକା। ବ୍ୟାଙ୍କର ସ୍ଥାନ ନେଇଛି ସେୟାର ମାର୍କେଟ। ବର୍ତ୍ତମାନ ସମୟରେ ଲୋକେ ବ୍ୟାଙ୍କରେ ଟଙ୍କା ଜମା କରିବା ପରିବର୍ତ୍ତେ ବଜାର ସଂଯୁକ୍ତ ନିବେଶ ଉତ୍ପାଦ ପ୍ରତି ଅଧିକ ଆଗ୍ରହ ଦେଖାଉଛନ୍ତି। କାରଣ ଏଥିରେ ଲୋକେ ଭଲ ଦି ପଇସା ଲାଭ କରିବାକୁ ଚାହୁଁଛନ୍ତି। ଆଉ ଏହି କାରଣରୁ ବ୍ୟାଙ୍କରେ ଜମା କମିଲାଣି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କ ମୁଣ୍ଡବିନ୍ଧା ବି ବଢ଼ିଲାଣି। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସଂସଦକୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏହା ସରକାରଙ୍କ ପାଇଁ ବଡ଼ କ୍ଷତିକାରକ ହୋଇପାରେ ବୋଲି ମନ୍ତ୍ରାଳୟ ଚେତାବନୀ ଦେଇଛି। ମନ୍ତ୍ରାଳୟ ମଧ୍ୟ କହିଛି ଯେ ଜମା ହ୍ରାସ ଯୋଗୁଁ ଆଗାମୀ ଦିନରେ ବ୍ୟାଙ୍କଗୁଡ଼ିକ ସମସ୍ୟାର ସମ୍ମୁଖୀନ ହେବେ। ଟଙ୍କା ଯୋଗାଡ଼ କରିବାରେ ସେମାନଙ୍କୁ ସମସ୍ୟା ସୃଷ୍ଟି ହୋଇପାରେ। ଆଉ ଏଭଳି ସମୟରେ ଏକ ସଂସଦୀୟ କମିଟି ସରକାରଙ୍କୁ ବ୍ୟାଙ୍କଗୁଡ଼ିକୁ ସାହାଯ୍ୟ କରିବାକୁ ପରାମର୍ଶ ଦେଇଛି। ଏଥିସହ ସେୟାର ମାର୍କେଟରେ ଟଙ୍କା ନିବେଶ କରୁଥିବା ବ୍ୟକ୍ତି ଯେତେବେଳେ ବଜାରରେ ଉତ୍ଥାନ ପତନ ହୁଏ କିମ୍ବା ନିବେଶ ବିଷୟରେ ଭଲ ବୁଝାମଣା ନଥାଏ, ସେତେବେଳେ ଏହା ତାଙ୍କ ପାଇଁ ବିପଦ ସାଜିପାରେ। କାରଣ ଲୋକମାନେ ଭାବନ୍ତି ବ୍ୟାଙ୍କରୁ ଟଙ୍କା ଉଠାଇ ସେୟାର ମାର୍କେଟରେ ନିବେଶ କରିବା ଦ୍ୱାରା ସେୟାର ମାର୍କେଟରେ ଅଧିକ ଲାଭ ହୋଇଥାଏ। କିନ୍ତୁ ଯଦି ସେୟାର ମାର୍କେଟ ତଳମୁହାଁ ହୁଏ, ତେବେ ସେମାନଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ତେଣୁ ଲୋକଙ୍କ ମଧ୍ୟରେ ଏନେଇ ବ୍ୟାପକ ସଚେତନତା କରାଯାଉ, ଯାହାଦ୍ୱାରା ସେମାନେ ସତର୍କତାର ସହ ବିଚାର କରି ନିବେଶ କରିବାର ନିଷ୍ପତ୍ତି ନେଇପାରିବେ। ଅର୍ଥ ମନ୍ତ୍ରାଳୟର ଆର୍ଥିକ ସେବା ବିଭାଗ ସଂସଦର ସ୍ଥାୟୀ କମିଟିକୁ ଏନେଇ ସୂଚନା ଦେଇଛି। ସଂସଦୀୟ କମିଟି ଏ ବିଷୟରେ ଏକ ରିପୋର୍ଟ ମଧ୍ୟ ଦାଖଲ କରିଛି। କମିଟି କହିଛି, ସରକାର ବ୍ୟାଙ୍କଗୁଡ଼ିକୁ ସାହାଯ୍ୟ କରିବା ଉଚିତ। ବ୍ୟାଙ୍କଗୁଡ଼ିକ ତାର ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେବା ଉଚିତ, ବିଶେଷ କରି ସେହି ଅଞ୍ଚଳଗୁଡ଼ିକରେ ଯେଉଁଠାରେ ବ୍ୟାଙ୍କ ସେବା ଖୁବ୍ କମ୍ ରହିଛି। ତେବେ ଯଦି ଏନେଇ କୌଣସି ପଦକ୍ଷେପ ନ ନିଅନ୍ତି ସରକାର, ତେବେ ଆଗକୁ ବଡ଼ କ୍ଷତି ସହିବାକୁ ପଡ଼ିବ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, News 95 Odia.